ଅଜଣା ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ଘରର ମୁରବୀ। ରୋଜଗାର ବନ୍ଦ, ଅର୍ଥାଭାବରୁ ଚିକିତ୍ସା ହୋଇପାରୁନଥିବା ବେଳେ ଦୁଇ ଝିଅଙ୍କ ପାଠ ପଢ଼ାରେ ବି ଡୋରି ବନ୍ଧା ହୋଇଛି। ଦିଓଳି ଦିମୁଠା ଦାନା ଯୋଗାଡ଼ କରିବା ଅସମ୍ଭବ ହୋଇପଡ଼ିଛି। ଚିକିତ୍ସାରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ନିରାଶ ହେବା ପରେ ଶେଷରେ ସରକାରୀ ସହାୟତା ପାଇଁ କାନ୍ଦି କାନ୍ଦି ନେହୁରା ହୋଇଛନ୍ତି ପରିବାର ଲୋକେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ପାଲଜାମକୁଣ୍ଡା ଗାଁରୁ ଦେଖିବା ଏ ରିପୋର୍ଟ।
ରୋଗ ଶଯ୍ୟାରେ ଘରର ମୁରବୀ, ରୋଜଗାର ବନ୍ଦ, ଦିନକୁ ଦିଓଳି ଘରେ ଚୁଲି ଜଳୁନି। ସିନ୍ଦୁର ଅମଳିନ ରଖିବା ପାଇଁ ସ୍ତ୍ରୀ ସବୁ ଚେଷ୍ଟା କରି ବିଫଳ ହେବା ପରେ ଭାଙ୍ଗି ପଡ଼ିଛନ୍ତି। ଶୁଖୁନି ଲୁହ, ବୁଡ଼ି ଯାଉଛି ଚେତା। ଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ପାଳଜାମକୁଣ୍ଡା ଗାଁର ହରେନ୍ଦ୍ର ଖୁଣ୍ଟିଆ। 5 ବର୍ଷ ପୂର୍ବେ ହଠାତ୍ ହରେନ୍ଦ୍ର ଅସୁସ୍ଥ ହୋଇପଡ଼ିଲେ। ପରିବାର ଲୋକେ ବିଭିନ୍ନ ହସ୍ପିଟାଲରେ ଚିକିତ୍ସା କରାଇଥିଲେ। ଘରେ ଯାହା ଥିଲା ସବୁ ସରିଗଲା, ମାତ୍ର ସୁଫଳ ମିଳିଲା ନାହିଁ।
ସ୍ୱାମୀ ନାହିଁ, 4-5 ବର୍ଷ ହେଲାଣି ପଡ଼ିଛନ୍ତି, ଗୋଡ଼ ହାତ ପଡ଼ିଗଲା ଆଉ ଏ ଲିଭର ଗଣ୍ଡଗୋଳ ହେଇଛି, କିଛି ତାର ଖାଇ ପାଇ ପାରୁନାହାନ୍ତି। ତାପରେ ରୋଜଗାର ନାହିଁ କିଛି, ଆଉ ଚଳାଚଳି କରତେ ବଡ଼ ଅସୁବିଧା।
ଆଗରୁ କ'ଣ କରୁଥିଲେ?
ଆଗରୁ କ'ଣ କରିବା?
ନା, ଆଗରୁ କି କାମ କରୁଥିଲେ?
ଆଗରୁ କାଠ ମିସ୍ତ୍ରୀ କାମ କରୁଥିଲେ। କାଠ ମିସ୍ତ୍ରୀ କାମ କରୁଥିଲେ। ଏ ପଡ଼ିଗଲା ପାଖରୁ ଆଉ ବଡ଼ ଅସୁବିଧା, ଚଳାଚଳି କରିପାରୁନାହିଁ।
ବାପା ଆଗରୁ କାଠ ମିସ୍ତ୍ରୀ କାମ କରୁଥିଲେ, ସେଇନୁ ଯାହା ଚଳୁଥିଲେ। ଏବେ ପଡ଼ିଗଲାକୁ ଆଉ
କେମିତି କ'ଣ ଏବେ ପରିବାର ଚଳୁଛି? କେମିତି କ'ଣ ପାଠ ପଢୁଛ କୁହ ଟିକେ।
ପାଠପଢ଼ା +2 ଯାଏଁ ଯେମିତି ଯାହା ପଢ଼ିଥିଲି, ଆଉ ଏବେ ପଢ଼ି ହେଉନି। ସାଙ୍ଗମାନେ କଲେଜ ଯାଉଛନ୍ତି, ମୁଁ ଯାଇପାରୁନି। ବାପା ଏଭଳିଆ ହେଲାକୁ ଆଉ କେମିତି ପାଠ ପଢ଼ିବି?
କେତେ ଇଚ୍ଛା ହୁଏ ପାଠ ପଢ଼ିବାକୁ ଯେତେବେଳେ ପିଲାମାନେ କଲେଜ ଯାଉଛନ୍ତି?
ବହୁତ ମନ ଦୁଃଖ ହୁଏ, ସାଙ୍ଗମାନେ ଏପଟେ ଯାଉଥିବେ। ସରକାର ଯଦି କିଛି ସାହାଯ୍ୟ କରତେ, ମୁଁ ଆଗକୁ ପାଠ ପଢ଼ି ପାରତି, ବାପାଙ୍କର ସେବା ହେଇପାରିତା।
ଜମିବାଡ଼ି ଶୂନ୍ୟ ହରେନ୍ଦ୍ର ଦିନ ମଜୁରୀ ଲାଗି ପରିବାର ଚଳାଉଥିଲେ। ଏବେ ପରିବାରରେ ହସଖୁସି ଉଭେଇ ଯାଇଛି। ଅର୍ଥାଭାବରୁ ଦୁଇ ଝିଅଙ୍କ ପାଠପଢ଼ା ବନ୍ଦ। ପଡ଼ି ପଡ଼ି ହରେନ୍ଦ୍ରଙ୍କ ପିଠିରେ ଘା ହୋଇଗଲାଣି। ପରିବାରର ଦୁଃଖ ସହି ନପାରି ସାହି ପଡ଼ିଶା ସାଧ୍ୟମତେ ସାହାଯ୍ୟ କରୁଛନ୍ତି।
ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ବାହାର କରିକି ଆପ୍ଲାଏ ସେ କରିଛନ୍ତି, କିନ୍ତୁ ସେ ଡକ୍ଟରଙ୍କୁ ଦେଖିଛନ୍ତି, ରେଜଲ୍ଟ ଆସିନାହିଁ। ଦୁଇଥର ଯାଇ ଫେରି ଆସିଥିଲା, କିଛି ହେଇପାରିନାହିଁ। ଏବଂ ତାପରେ ଘଟଣା କ'ଣ କି ସରକାର ସାହାଯ୍ୟ ଆଉ କିଛି ମିଳିପାରୁନି। ତାଙ୍କ ପାଇଁ କିଛି ଯଦି ଆର୍ଥିକ ସାହାଯ୍ୟ ସରକାର ଯୋଗାଇ ଦେଇଥାନ୍ତେ ଏବଂ ତାଙ୍କ ପାଇଁ ପରିବାର ପାଇଁ, ମୋ ଝିଅ ପାଇଁ ପଢ଼ାପଢ଼ି କେମିତି ଖର୍ଚ୍ଚ ଦେଇପାରନ୍ତେ ଏବଂ ସେ ବହୁତ ଚିର ଉପକୃତ ହେଇପାରିଥାନ୍ତେ ସରକାର ପ୍ରତି।
ଯଦି ସରକାରୀ ସ୍ତରରେ କିଛି ଆର୍ଥିକ ସହାୟତା ମିଳିପାରନ୍ତା, ତାହେଲେ ହରେନ୍ଦ୍ରଙ୍କ ଜୀବନ ବଞ୍ଚି ଯାଇପାରନ୍ତା। ଆପଣମାନଙ୍କ ସହଯୋଗ ହୀରାମଣିଙ୍କ ସିନ୍ଦୁର ବଞ୍ଚାଇବାରେ ସାହାଯ୍ୟ କରିବ ବୋଲି ଆଶା କରୁଛୁ। ଯଦି କେହି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହାନ୍ତି, ତାହେଲେ ହୀରାମଣିଙ୍କ ବ୍ୟାଙ୍କ ଆକାଉଣ୍ଟ କିମ୍ବା ଫୋନ୍ ପେ ନମ୍ବରରେ ଟଙ୍କା ପଠାଇ ପାରିବେ। ନା Hiramani Khuntia, bank UCO bank, account number 25963211012528, IFSC code UCBA000259, mobile number 9040472880, PhonePe number 9040472880।
ଯେଉଁ ବୟସରେ ରୋଜଗାର କରି ପରିବାର ପ୍ରତିପୋଷଣ କରିବା କଥା, ସେହି ବୟସରେ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି ପାଳଜାମକୁଣ୍ଡା ଗ୍ରାମର ହରେନ୍ଦ୍ର ଖୁଣ୍ଟିଆ। ଗୋଟିଏ ପଟେ ଅର୍ଥାଭାବ ଯୋଗୁଁ ପରିବାର ଲୋକେ ତାଙ୍କର ଚିକିତ୍ସା କରାଇ ପାରୁନଥିବା ବେଳେ ଅନ୍ୟପଟେ ପିଲାମାନଙ୍କର ପାଠପଢ଼ାରେ ବି ଡୋରି ବନ୍ଧା ହେଇଛି। ଯଦି ଓଡ଼ିଶା ସରକାର କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି ଏହି ଅସହାୟ ପରିବାରକୁ ସହଯୋଗର ହାତ ବଢ଼ାନ୍ତି, ତାହେଲେ ହରେନ୍ଦ୍ରଙ୍କ ଜୀବନ ବଞ୍ଚିଯିବା ସହ ଏହି ଅସହାୟ ପରିବାର ମୁହଁରେ ହସ ଫୁଟିପାରନ୍ତା। ବାଲେଶ୍ୱର ବାଲିଆପାଳରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।